ନମସ୍କାର, ଆଜି ମୁଁ ବୁଟ ଡାଲିରେ ତଡ଼କା ବନେଇ ଯାଉଛି। ମୁଁ କପେ ବୁଟ ଡାଲି ତାକୁ ମୁଁ ବତୁରେଇ ରଖିଥିଲି 3-4 ଘଣ୍ଟା। ଏବେ ମୁଁ ୟାକୁ ବଏଲ୍ କରିବି। ଏବେ ଗ୍ୟାସ୍ ଅନ୍ କରିନେବା। ପ୍ରେସର୍ କୁକର୍ ଆମେ ବଏଲ୍ କରିନେବା। ଏବେ ମୁଁ ଏଥିରେ ଡାଲିରେ 1.5 କପ୍ ପାଣି ଦେଇଦେଉଛି। ଆମେ ଏଥିରେ ହଳଦୀ ଦେବା ଆଉ ଲୁଣ ଦେବା। ଏବେ ଆମେ ଏକୁ କଭର୍ କରିନେବା। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି ତଡ଼କା ପାଇଁ। ଏବେ ମୁଁ ମଝିରୁ କାଟି ନେଉଛି। ଟମାଟୋ ମୁଁ ଆଗରୁ ଧୋଇ ନେଇଥିଲି। ଏକୁ ଆମେ ଛୋଟ ଛୋଟ କରି କାଟିବା। ଆଗେ ଆକୁ ଲମ୍ବା ଲମ୍ବା କରିନେବା, ତା ଛୋଟ ଛୋଟ କରି କାଟି ନେବା। ସାଇଜ୍ ଭାବରେ ପକେଟ ଧରିବେ, ଏଇଭଳି ଟିକେ ଟିକେ କାଟିବେ। ଆପଣ ତାହେଲେ ଗ୍ରାଇଣ୍ଡର କରିଦେବେ, ଭଲ ଭଲ ହେବ। ଏକୁ ଆମେ ଗୋଟେ ସାଇଡ଼୍ କରି ରଖିନେବା। ଏବେ ମୁଁ ଗୋଟେ ଅଦା ନେଇଛି, ଛୋଟ ଅଦା, ତାକୁ ମୁଁ ଚୋପା ଛଡ଼େଇ ନେଇଛି ଅଦାର। ଏବେ ମୁଁ ଏତେ କୋରି ନେବି ଅଦାକୁ ଏଭଳି ଭାବରେ। ଆପଣ ଚାହିଁଲେ ହେମଦସ୍ତାରେ ବି ଛେଚି ପାରିବେ। ମୁଁ ଅଦା କୋରି ନେଇଛି, ଏକୁ ମୁଁ ଗୋଟେ ସାଇଡ଼୍ ରଖିଦେଉଛି। ଆପଣ ଚାହିଁଲେ ବି ପିଆଜ ଦେଇପାରିବେ ତଡ଼କାରେ। ମୁଁ ବିନା ପିଆଜରେ ବନାଉଛି। ଏବେ ଚାଲନ୍ତୁ ତଡ଼କା ବନେଇବା ଷ୍ଟାର୍ଟ କରିବା। ଆମ କଢ଼େଇ ଗରମ ହେଲାଣି। ଏବେ ମୁଁ ତେଲ ଦେଉଛି ଏଥିରେ, ରିଫାଇନ୍ ତେଲ। ଆମ ତେଲ ଗରମ ହେଲାଣି। ଗ୍ୟାସ୍ ମୁଁ ହାଇ ରଖିଛି, ସେଥିପାଇଁ ସେଥିରେ ମୁଁ ଜିରା ଦେଉଛି। ଜିରା ମୁଁ ଦେଇଛି ଅଧ ଚାମଚ। ଆଉ ଶୁଖିଲା ଲଙ୍କା ପକାଇ ନେଉଛି 3ଟା, ଆଉ ଡାଲଚିନି ଆଉ ଅଦା। ଆଉ ହଳଦୀ ଗୁଣ୍ଡ ଦେଉଛି ଅଳ୍ପ। ମୁଁ ତା ଡାଲି ପକାଇ ସେଥିପାଇଁ ଅଳ୍ପ ଦେଇଛି ମୁଁ। ଟିକେ ହେଙ୍ଗୁ ଦେବା। ହେଙ୍ଗୁ ନଦେଲେ ଚଳିବ, ମୁଁ ଅଳ୍ପ ଟିକେ ଦେଉଛି। ଏବେ ଆମେ ଏଥିରେ ଟମାଟୋ ଯେଉଁ କାଟି ରଖିଥିଲି ତାକୁ ପକାଇ ନେଉଛି। ଏବେ ଆମେ ଏଥିରେ ଟିକେ ଦେବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସବୁଥିରେ ଅଧ ଚାମଚ ଦେଉଛି। ଆଉ ଗରମ ମସଲା। ଏବେ ମିଶାଇଦେବା। ଏବେ ଆମେ ଯେତେବେଳେ ଲଙ୍କାଗୁଣ୍ଡ ଦେବା। ଏବେ ମସଲା ବାସ୍ନା ହେଲାଣି। ଏବେ ମୁଁ ଏଥିରେ ବୁଟ ଡାଲି ଯେଉଁ ବଏଲ୍ ରଖିଥିଲି ତାକୁ ପକାଇ ନେଉଛି। ମିଶାଇଦେବା ମୁଣ୍ଡ। ଏବେ ମୁଁ ଚାମଚ ଗାଈ ଘିଅ ଦେଉଛି ଉପରେ। ଆମ ଡାଲିଟା ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତରକାରୀ ହେଇ ଆସିଲାଣି, ଫୁଟି ବି ଆସିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏବେ ଧନିଆ ପତ୍ର ସଜେଇ ପାରିବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। କିଛି ମୁଁ କାଢ଼ି ନେଉଛି। ତରକାରୀ ରେଡ଼ି। ତଡ଼କା।
ଆଶା କରେ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଭଲ ପସନ୍ଦ ଆସିଥିବ। ଏବେ ଆମ ତଡ଼କା ରେଡ଼ି। ଆଶା କରେ ଭିଡ଼ିଓଟା ଆପଣମାନେ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲେ ନାହିଁ। ରହିଲି, ବାଏ ବାଏ।